ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୁଁ ପ୍ରଜ୍ଞା। ଆଜି ମୁଁ ଆପଣମାନଙ୍କୁ କହିଥିଲି, ଯେଉଁମାନେ ଧନୀ ବ୍ୟକ୍ତି ଅଛନ୍ତି, ପାଞ୍ଚଟି କ'ଣ ଜିନିଷ ତାଙ୍କର ଘରେ, ଯେଉଁଟାକି ଆକ୍ଚୁଆଲି ଏଇ ପାଞ୍ଚଟି ଜିନିଷ ଯଦି ରହିଲା ଠିକ୍ ସ୍ଥାନରେ ବା ଠିକ୍ ଭାବରେ, ତେବେ ସେଇଠି ଧନୀ ହେଇଥାନ୍ତେ ସେମାନେ ବହୁତ। ତେବେ ଆଉ ଏଇ ଯେଉଁ ପାଞ୍ଚଟି ଜିନିଷ କହିବି ନା, ଆପଣଙ୍କ ଘରେ ବି ଯଦି ସଜାଡ଼ି ପାରିବେ ସଜାଡ଼ନ୍ତୁ। ଯଦି ନୂଆ ଘର ହେଇଛି, ଅଲରେଡ଼ି ଘର ହେଇଛି, ତାକୁ ସଜାଡ଼ି ହେବନି। ଯଦି ଘର କରିବାକୁ ଚାହିଁବେ, ତେବେ ଏଇ ପାଞ୍ଚଟି ଜିନିଷ ଉପରେ ଗୁରୁତ୍ୱ ଅଧିକ ଦେବେ। ଫାର୍ଷ୍ଟ କଥା ହେଉଛି ଆପଣଙ୍କର କି ଆପଣଙ୍କର ଯେଉଁଟା ଅଗ୍ନିକୋଣ ରହିଲା, ସେଠି ନିଶ୍ଚୟ ଭାବରେ ରୋଷେଇ ଘର ଥିବ। ଆପଣଙ୍କର ଯେଉଁଟା ନୈଋତ୍ୟ କୋଣ, ସେଟା ଆପଣଙ୍କର ମାଷ୍ଟର ବେଡ଼ରୁମ୍ ଥିବ। ଉତ୍ତର ଦିଗରେ ଯେଉଁଟାକି ବହୁତ କବାଟ, ମାନେ ଖୋଲା ଜାଗା ଥିବ, ଯେଉଁଟାକି ଏୟାର ଆସିପାରୁଥିବ। ପ୍ରଥମ ହେଲା ଆପଣଙ୍କର ଅଗ୍ନିକୋଣରେ ରୋଷେଇ ଘର ଥିବ, ନୈଋତ୍ୟ କୋଣରେ ଆପଣଙ୍କର ମାଷ୍ଟର ବେଡ଼ରୁମ୍ ଥିବ। ତୃତୀୟରେ ଉତ୍ତର ପଟର ଝରକା ବହୁତ ବଡ଼ ଥିବ, ଏୟାର ଆସିପାରୁଥିବ ଏବଂ ଆପଣଙ୍କର ଘରର ଭିତର ବାହାର ହ୍ୱାଇଟ୍ ବା ଅଫ୍ ହ୍ୱାଇଟ୍ ଥିବ। ଏବଂ ଉତ୍ତର ଦିଗର ଯେଉଁ ଉତ୍ତର ପୂର୍ବ କୋଣରେ ଜଳ ସ୍ରୋତ, ଟ୍ୟାପ୍, ମାନେ ବଡ଼ ଟାଙ୍କି ନାହିଁ, କୌଣସି ପ୍ରକାରର ଟ୍ୟାପ୍ଟେ ଲାଗିଥିବ ବା ସେପଟେ କିଛି ଗୋଟେ ଝରଣା ଥିବ କି ଗୋଟେ ଜଳ ଥିବ, କିଛି ଗୋଟେ ଜଳର ସ୍ରୋତ, ଜଳଟା କିନ୍ତୁ ବାହାରୁଥିବ, ସେମିତି ଥିବ। ଏଇ ଯେଉଁ ପାଞ୍ଚଟି ଜିନିଷ ରହିଲା ନା, ଏଇ ପାଞ୍ଚଟି ଜିନିଷ ପୁରା ପରଫେକ୍ଟ ଭାବରେ ଯେଉଁଠି ବି ଅଛି, ସେ ଘରର ପ୍ରତ୍ୟେକଟି ବ୍ୟକ୍ତିଙ୍କର କେବେ ଧନର ଅଭାବ ହୁଏନି। ମାନେ ଅଧିକ ଆବଶ୍ୟକରୁ ବହୁତ ଅଧିକ ଧନ ଆସିଥାଏ ସେଇ ଘରକୁ। ଯଦି ଆପଣ ବି କେବେ ଘର କରୁଛନ୍ତି ବା ଘର କରିବେ, ତେବେ ଏଇ ପାଞ୍ଚଟି ଜିନିଷକୁ ମୁଖ୍ୟ ଭାବରେ ଗୁରୁତ୍ୱ ଦେବେ। ତେବେ କେମିତି ଧନ ଆସିବାଟା ଆସିବ, ଏ ବାସ୍ତୁର କଥା, ଏଇଟା ଆସିବାଟା ହିଁ ଆସିବ। ଆଜି ସମୟ ହେଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।